अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
मुकेश, मैंने कभी सोचा नहीं था कि तुम मुझसे इतना प्यार कर सकते हो। I am sorry कि मैंने तुम पे भरोसा नहीं किया।
No, I am sorry कि तुमने मुझ पे भरोसा किया। ना करती तो मैं इतना बड़ा ख्वाब कैसे देखता? और अब ये ख्वाब इतना बड़ा हो चुका है कि तुम्हारा भरोसा टूट सकता है, लेकिन ये ख्वाब नहीं।
You're hurting me, Mukesh.
No, you're hurting me. कभी सोचा तुमने? No, obviously not. क्यों किया तुमने सब कुछ? सब कुछ तो ठीक जा रहा था। हमारे पास मित्तल के पैसे थे। तुम हिंदुस्तान की सबसे बड़ी हीरोइन बनने जा रही थी और मैं सबसे बड़ा प्रोड्यूसर बन। नो, क्योंकि तुम्हारी एक चुटकी सिंदूर, एक चुटकी सिंदूर। Now listen to me. ना मैं तुमसे शादी कर सकता हूं, ना ही मैं मित्तल के पैसे लौटा सकता हूं। बस अब एक ही चारा है।
Mukesh!
I'm sorry, Shanti.
No! Mukesh!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
हम यहाँ पृथ्वी पर नहीं, पंडोरा पर है और हम चाहते हैं कि तुम इस अवतार के शरीर में उन जंगली नीले बंदरों को यहाँ से निकालने में हमारी मदद करो, ताकि हम उस बेशकीमती अनऑब्टेनियम को हासिल कर सके। क्या तुम ये कर सकते हो?
जी सर।
कब्जा करने का वक्त आ गया है। क्या तुम तैयार हो?
फायर! वो आसमानी लोग समझते हैं कि वो यहां से जो चाहे ले जा सकते हैं, पर अब हम उन्हें यह बताएंगे कि ये जमीन सिर्फ हमारी है और यहां से कोई कुछ नहीं ले जा सकता। क्या तुम सब जंग के लिए तैयार हो?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ କଥା ହବା ବିଜୟ ଲକ୍ଷ୍ମୀ ଦିଦିଙ୍କ ସହିତ। ଗୁଡ୍ ଇଭିନିଂ।
ନମସ୍କାର।
ନମସ୍କାର। ଷ୍ଟାର୍ଟିଂରେ ମତେ କହିଥିଲେ ଆପଣ ବିଜନେସ୍ ଓମେନ୍, ତ କ'ଣ ବିଜନେସ୍ କରୁଛନ୍ତି, କେବେଠୁ ଷ୍ଟାର୍ଟ କଲେ ଆଉ ବିଜନେସ୍ ପର୍ସନ ହେବା ପାଇଁ କି କାହିଁକି ଚାହିଁଲେ?
ଦିଦି, ମୁଁ ବିଜନେସ୍ କରୁଛି ଶାଢ଼ୀ, କସ୍ମେଟିକ୍, ଲେଡ଼ିସ୍ ଆଇଟମ୍ ସବୁତିକ। ତ ମୋର ବିଜନେସ୍ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଲକଡାଉନ୍ ଯେତେବେଳେ ଥିଲା ତ ମୋ ହଜବାଣ୍ଡ ତ ପ୍ରାୟ ସବୁଆଡ଼େ ତ ଛୁଟି ସବୁ ଥିଲା, ତ ହଜବାଣ୍ଡଙ୍କର ବି ଅଫିସ୍ ଛୁଟି ଥିଲା, ସେ ଘରେ ଥିଲେ। ତ ସେଇ ଟାଇମ୍ରେ ମୁଁ ଭାବିଲି ଯେ ଯଦି ଘରେ ବସିଛି ମୁଁ କିଛି କରିପାରିବି, ଯେଉଁଟାକି ଏମିତି କିଛି କରିପାରିବି ଯେଉଁଟାକି ମୋର ନିଜର ଯେଉଁ ଛୋଟ ଛୋଟ ଦାୟିତ୍ୱ ପାଳନ କରିପାରିବି, ହଜବାଣ୍ଡଙ୍କର ଅଫ୍ ଟାଇମ୍ରେ ମୁଁ ତାଙ୍କ କାମରେ ଆସିପାରିବି, ପ୍ଲସ୍ ଯେଉଁଟାକି ମୋ ପିଲାର ପାଠପଢ଼ା ବନ୍ଦ ହେଇଯାଇଛି, ଘରର ଟିକେ ଖର୍ଚ୍ଚ କମିଯାଇଛି, ଯେଉଁଟାକି ମୁଁ ସେଇଟା କରିପାରିବି। ମୁଁ ଗୋଟେ ବିଜନେସ୍ ଏମିତି କରିବି ଯେଉଁଟାକି ଶାଢ଼ୀ ଷ୍ଟେସନାରୀ ଉପରେ। ମୋ ପାଖରେ ବଜେଟ୍ ବି ନଥିଲା ଯେଉଁ ଟାଇମ୍ରେ ମୁଁ ବିଜନେସ୍ କରିବା ପାଇଁ ବାହାରିଥିଲି। ତ ମୋର ନିଜର ସେଭିଂ ଆକାଉଣ୍ଟରେ ଜମାରୁ 15,000 ଟଙ୍କା ଥିଲା। ତ ମୁଁ ବାହାରି ତ ବିଜନେସ୍ କରିବା ପାଇଁ ଦିନେ ସବୁ ପଇସା ଯାଇକି ଉଠେଇକିନା ଗଲି କଟକରୁ ମାର୍କେଟିଂ କରିବା ପାଇଁ। ତ 10-15ଟା ଦୋକାନ ବି ବୁଲିଲି। ତ ସେଠି ସବୁ ଯେତିକ ରେଟ୍ ଦେଖିଲି, ମୋତେ ନିଜକୁ ମାନେ ସ୍ତବ୍ଧ ଲାଗିଲା ଯେ ମୁଁ ଏତିକି ଆମାଉଣ୍ଟ ଭିତରେ ଏତେ ସବୁ ବିଜନେସ୍ କରିବି କେମିତି? ସବୁ ତ ମାନେ ସବୁ କସ୍ମେଟିକ୍ ହିସାବ କଲାବେଳେ ତ ମୋ ପାଖରେ ପଇସା ନାହିଁ, ତ ସବୁଥିରୁ କିଛି କିଛି ଆଣିବାର ବି ଅଛି, ତ ମୁଁ କେଉଁଟା ଆଣିବି? ତ ସେଇଥିରୁ ମୁଁ 11 ଖଣ୍ଡ ଶାଢ଼ୀ ଆଣିଥିଲି, 2ଟା ଜୁଏଲାରୀ ସେଟ୍ ଆଣିଥିଲି, କିଛି ପାଉଁଜି ଆଣିଥିଲି, ଯେହେତୁ ଆଗକୁ ସାବିତ୍ରୀ ଥିଲା, ଯେଉଁଟାକି ଏତେ ସୁନ୍ଦର ଚାଲିଲା। ଏଥିରେ ମୋ ନଣନ୍ଦ ମାନେ ବହୁତ ସପୋର୍ଟ କରନ୍ତି ମୋତେ। ତ ଯେତେବେଳେ ନଣନ୍ଦଙ୍କର ସବୁ ରିଲେଟିଭ୍ ମାନଙ୍କୁ ସେ କହିଲେ ଯେ ମୋ ଭାଉଜ ଆଣିକି କରିଛନ୍ତି, ତୁମେ କର ବୋଲି, ତ ତାଙ୍କର ଏତେ କୋଅପରେଟ୍ ଯେ ଏତେ ତାଙ୍କର ଫ୍ରେଣ୍ଡ ମାନେ ସବୁ ଆସିଲେ, ତାଙ୍କ ଆସିବା ସକାଶେ ପଡ଼ୋଶୀମାନେ ବି ଆସିଲେ, ଯେଉଁଟାକି ଏତେ ଦୋକାନ ବଢ଼ିଲା ଯେ ମାନେ ମୁଁ ବିଶ୍ୱାସ ବି କରିପାରିବିନି। ଯେତେବେଳେ ମୁଁ ଫାଷ୍ଟ ଜିନିଷ ଆଣି ରଖିଥିଲି, ମୋର ରୁମ୍ର ତାଜିଆ ଉପରେ ରଖିଥିଲି, ମାନେ ମୋ ପାଇଁ ଘର ନଥିଲା ରଖିବା ପାଇଁ। ଏବେକା ଡେଟ୍ରେ ମୋର ଗୋଟେ ଘର ଅଛି ଆଉ ସ୍ୱତନ୍ତ୍ର ସେ ଘରେ ଫୁଲ୍ ମୋର ଜିନିଷ ଅଛି। ଆଉ ଏତେ ଖୁସି ଲାଗୁଛି ମୋତେ ଯେ ମୁଁ ଭାବି ବି ନଥିଲି ଯେ ଯେଉଁ ଡେଟ୍ରେ ମୁଁ 15,000 ଷ୍ଟାର୍ଟିଂ କରିଥିଲି, ଆଜିକା ଡେଟ୍ରେ ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଅଛି। ଆଉ ଦିନେ ବି ଦିଦି ଏମିତି ହୁଏ ଦୋକାନ ଲାଇଫ୍ରେ ଯେ ମୁଁ ଏତେ ବେଳେବେଳେ ଏତେ କଷ୍ଟମର ବଢ଼ିଯାଆନ୍ତି ଯେ ମୁଁ ଘରକୁ ବି ଦେଖିପାରେନି। ତ ମୁଁ ବେଳେବେଳେ ଭାବେ କି ନାଇଁ, ଦୋକାନ ବନ୍ଦ କରିଦେବି, ଯେ ମୁଁ ପିଲାକୁ ଦେଖିପାରୁନି, ଘର ବି ଦେଖିପାରୁନି। କିନ୍ତୁ ମୋ ହଜବେଣ୍ଡ କୁହନ୍ତି, ନା, ତୁ ଦୋକାନ କର, ଯଦି ତୁ ବ୍ୟସ୍ତ ରହୁଛୁ ତ ଗୋଟେ ପିଲା ରଖିଦେବା। ସେଠୁ ମୋ ଶାଶୁ ସେଠି କୁହନ୍ତି, କାହିଁକି ପିଲା ରଖିବ, ମୁଁ ଅଛି ନା, ମୁଁ ଅଛି ଦୋକାନ ସମ୍ଭାଳିବା ପାଇଁ, ତୁ ତୋ କାମ କର, ଯଦି ତୋର ଅପସେଟ୍ରେ କିଛି ଅଛି ମୁଁ ଦୋକାନ ସମ୍ଭାଳିବି, କିନ୍ତୁ ଦୋକାନ ବନ୍ଦ କରନା। ତାପରେ ଏବେ ବି ମୋ ଯା କୋଅପରେଟ୍ କରୁଛନ୍ତି, ମୁଁ ଯେତେବେଳେ ଘରେ ନଥାଏ ମୋ ନଣନ୍ଦ କୋଅପରେଟ୍ କରୁଛନ୍ତି, ମୋ ହଜବେଣ୍ଡ, ମାନେ ଏତେ ଦୋକାନ ବି ବଢ଼ିଯାଇଛି ମୋତେ। ଆଉ ଘରେ ବି କହୁଛନ୍ତି ଯଦି ତୁ ଚାହୁଁଛୁ ଆଉ ଗୋଟେ ଦୋକାନ ନେଇକି ବି ତୁ କର, କିନ୍ତୁ ଦୋକାନ ବନ୍ଦ କରନା।
ବାह, ମତେ ବେଶୀ ଖୁସି ଲାଗୁଛି ଯେ 15,000 ଟଙ୍କାରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିଥିଲେ ଆଉ ସେତେବେଳେ ଆପଣ ଭାବୁଥିଲେ ଯେ ମୁଁ ଏତିକି ଟଙ୍କାରେ କୋଉ ଜିନିଷଟା କିଣିବି, ମୋର କିଣିଲେ ଲୋକ ମତେ ଜାଣିବେ, ମୋର ସେଲ୍ ହବ, ମୁଁ କେମିତି ସେଲ୍ କରିବି, ଏଇସବୁ ଜିନିଷ ମୁଣ୍ଡରେ ମାନେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି କେମିତି ହେଲାଣି। ଆଉ 3-4 ବର୍ଷ ପରେ ମୁଁ ଭାବୁଛି ଗୋଟେ ବଡ଼ ସପ୍ ଆପଣଙ୍କର ଥିବ, ଗୋଟେ ଗୋଡାଉନଟେ ଥିବ ଆପଣଙ୍କର, ମତେ ଲାଗୁଛି।
ମେ ବି ମୋ ଫ୍ୟାମିଲି ସପୋର୍ଟରେ ମେ ବି ହେଇପାରେ, କିଛି ନାହିଁ।
ଅସମ୍ଭବ କିଛି ନୁହଁ, ଆପଣ ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ସବୁ କିଛି ସମ୍ଭବ ଆପଣଙ୍କ ପାଇଁ। ଗୋଟେ ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଦିଦି ଓମଫେଡ୍ ଟ୍ରେନିଂ ସେଣ୍ଟରର ମ୍ୟାନେଜର ଅଛି। ଆମର ଗୋଟେ ବଡ଼ ଟ୍ରେନିଂ ସେଣ୍ଟର, ବହୁତ ବଡ଼, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଆଫିଲିଏସନ୍। ଆଉ ସେଇଟା ରେସିଡେନ୍ସିଆଲ ଟ୍ରେନିଂ ସେଣ୍ଟର, ମାନେ ପିଲାମାନେ ଆମେ ସବୁ ଲଙ୍ଗ୍ ଟର୍ମ ଟ୍ରେନିଂ କରୁ। ପିଲାମାନେ ପୁରା 45 ଦିନ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ସେଇଠି ରୁହନ୍ତି। ତ ଆମେ ଲାଇଭଲିହୁଡ଼, ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଏବଂ ଧରନ୍ତୁ ଆର୍ଟିଫିସିଆଲ ଇନସେମିନେସନ୍ ହେଲା, ଭେଟନାରୀ ଫାର୍ଷ୍ଟ ଏଡ୍ ହେଲା, ଫଡର ଡେଭଲପମେଣ୍ଟ ହେଲା, ଡେରି ରିଲେଟେଡ୍, ଫିସରୀ ରିଲେଟେଡ୍ ଏବଂ ଯେଉଁ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କର ଆମେ ଟ୍ରେନିଂ କରିବୁ। ଆମେ 5 ଜଣ ଝିଅ, ତ ସମସ୍ତେ କହନ୍ତି 5 ଜଣ ଝିଅ କେମିତି ବାହାଘର କରିବ, କ'ଣ କରିବ। ମୋ ମା ଜଣେ ଟିଚର, ତ ମୋ ମା ପ୍ରଥମରୁ ଆମକୁ ଶିଖେଇଲେ ଯେ ଆମେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବୁ। ତ ଆମେ 5 ଜଣ ଯାକ ଏବେ ସମସ୍ତେ ଜବ୍ କରୁଛୁ।
ଆପଣଙ୍କର କି ଟ୍ରାନ୍ସଫରେବଲ୍ ଜବ୍?
ହଁ।
ଅସୁବିଧା ତ ହଉଥିବ?
ଦିଦି, ପୁରା ଜିଲ୍ଲାରୁ ଜିଲ୍ଲାକୁ ପଠେଇ ଦିଅନ୍ତି। ମୁଁ ତ ଏମିତି କଟକ, ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର। କହିବାକୁ ଚାହିଁବି, ମୋର ଗୋଟେ ଏତେ ବଡ଼ ଅନୁଭୂତି ଅଛି। ମୋର ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଥିଲା, ଗୋଟେ ପାହାଡ଼ିଆ ଅଞ୍ଚଳକୁ। ପୁଅକୁ ଛାଡ଼ିକି ସେଠିକି ଯାଇଥିଲି, ଯେହେତୁ ଗୋଟେ ଅର୍ଜେଣ୍ଟ ମିଟିଂ ପଡ଼ିଲା, ଆମେ 4 ଜଣ ସେଠିକି ଗଲୁ। ଆମେ ଗୋଟେ ମାର୍ଶାଲରେ ଯାଇଥିଲୁ। ତ ସେଇଠୁ ଯେତେବେଳେ ଆମେ ଫେରିଲୁ, ଏତେ ଜୋରରେ ବର୍ଷା ଆରମ୍ଭ ହେଇଗଲା। ଗଲାବେଳେ ବର୍ଷା ନଥିଲା, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ତ ଆମେ ଦେଖିଲୁ ଯେତେବେଳେ ବର୍ଷାରେ ଆମେ ପଳେଇ ଆସୁଛୁ, ସେଇଠି ଯେଉଁ ପାହାଡ଼ିଆ ଅଞ୍ଚଳରେ ନା ରାସ୍ତା ଗୁଡ଼ା ଗୋଟେ କେଉଁଠି ସ୍ଲୋପ୍ ଥିବ, ଗୋଟେ କେଉଁଠି ଢାଲୁ ଥିବ। ତ ଆମ ଗାଡ଼ି ହଠାତ୍ ଆସିକି ଗୋଟେ ଏମିତି ରାସ୍ତା ଉପରେ ଅଟକିଗଲା। ଆମେ ଲେଫ୍ଟ ସାଇଡ଼୍ ଦେଖିଲୁ ପୁରା ପାଣି ଏକଦମ ଜୋରରେ ମାଡ଼ି ଆସୁଛି। ଆମେ ଗୋଟେ କିଛି ଚିନ୍ତା କରିବା ଆଗରୁ ଆମ ଗାଡ଼ିଟା ତଳକୁ ଭସେଇଦେଲା। ତ ତଳକୁ ଯେତେବେଳେ ଭସେଇଦେଲା, ଆମେ ସେଠୁ କ'ଣ କଲୁ, 4 ଜଣ ଯାକ ଠିଆ ହେଇଗଲୁ। ଦିଦି, ଗୋଟେ ଏତେ ସମୟରେ ଗାଡ଼ିଟା ହଲିଲା, ଆମେ ସମସ୍ତେ ପାଣିରେ ତଳକୁ ପଡ଼ିଗଲୁ।
ହେ ଭଗବାନ!
ଆଉ ପାଣିର ଏତେ ଫୋର୍ସ, ତ ମୁଁ ପୁରା 10 କିଲୋମିଟର ପର୍ଯ୍ୟନ୍ତ ଭାସିଗଲି। ତ ସେତେବେଳେ ଯେତେବେଳେ 10 କିଲୋମିଟର ଭାସିଗଲି, ପ୍ରଥମେ ପ୍ରଥମେ ମୁଁ ଟିକେ ସୁଇମିଂ ଜାଣିଥିଲି, ତ ମୁଁ ଟିକେ ସୁଇମିଂ ପ୍ରଥମେ ପ୍ରଥମେ କଲି। ହେଲେ ତାପରେ କ'ଣ ସୁଇମିଂ କରିବି, ପୁରା ତ ଏତେ ଫୋର୍ସ ପାଣିରେ ମୁଁ ଭାସି ଭାସି ଚାଲି ଯାଉଛି। ତ ମୁଁ ସେଇଠି କ'ଣ କଲି, ମାନେ ମା ମଙ୍ଗଳା, ମା ମଙ୍ଗଳା ଖାଲି ମୋ ପାଟିରେ, ଯେହେତୁ ମୁଁ ଟିକେ ଠାକୁର ଭକ୍ତି କରେ, ମା ମଙ୍ଗଳା, ମା ମଙ୍ଗଳା ଏମିତି କହି ଚାଲିଲି। ତ ଦିଦି, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ମାନେ ପାଣିରେ ଭାସି ଯାଉଛି, କିନ୍ତୁ ମୁଁ ଟିକେ ପାଣି ବି ପିଇନି। ତ ଏମିତି ଯାଉ ଯାଉ ମୋତେ ଲାଗିଲା ଗୋଟେ ଜାଗାରେ ଯେ ଏବେ ମୁଁ ତଳକୁ ଯାଉଛି ପାଣିର। ଯେତେବେଳେ ତଳକୁ ଯିବାକୁ ପାଣିକି ଲାଗିଲା, ମୁଁ ଭାବିଲି ଯେ ମୁଁ ମାନେ ଯେମିତି ମୃତ୍ୟୁକୁ ସାମ୍ନାରୁ ଦେଖିଲି। ମୁଁ ସେତେବେଳେ କହିଲି, ହେ କୃଷ୍ଣ, ଆଜି ଜନ୍ମାଷ୍ଟମୀରେ ଆପଣ ମୋତେ, ମୁଁ କ'ଣ ଦୋଷ କରିଥିଲି ଯେ ହେ କୃଷ୍ଣ, ଏ କ'ଣ ମୋ ପିଲାଟାକୁ କ'ଣ ମୁଁ ଦେଖିପାରିବିନି? ସାଙ୍ଗେ ସାଙ୍ଗେ ମୁଁ ଏତିକି କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ମୁଁ ଗୋଟେ ଗଛ ଡାଳରେ ଲାଗିଗଲି। ପୁରା ସାରା ରାତି ମୁଁ ଗଛରେ ବସିଲି। ରାତି ସାରା ବର୍ଷା ହେଉଥାଏ, କିନ୍ତୁ ମୋର ଗୋଟେ ମାନେ ପୁରା ଦୃଢ଼ ବିଶ୍ୱାସ ଆସିଲା ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ଦିଦି, ସେଇଠି ଯେଉଁ ମୋ ସାଙ୍ଗେ ଯେଉଁ 4 ଜଣ ଥିଲେ, ଡେଥ୍ ହେଇଗଲା ସମସ୍ତଙ୍କର। ଏଇ ଜିନିଷଟା ଦିଦି ସବୁ ନ୍ୟୁଜ୍ ଚ୍ୟାନେଲ ସେମାନେ କଭର କରିଥିଲେ, ସବୁ ପ୍ରିଣ୍ଟ ମିଡ଼ିଆରେ ବାହାରିଥିଲା। କିନ୍ତୁ ଯେହେତୁ ମୁଁ 10 କିଲୋମିଟର ଭାସି ଯାଇଥିଲି, ସେମାନେ ମୋତେ ଠାବ କରିପାରୁନଥିଲେ। ଆଉ ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆସିକି ମୋତେ ନେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ ଇଏ କ'ଣ କରିଦେଲ? ମୁଁ କିଛି ବୁଝିପାରୁନି। ମଧୁ, ମା ରାଗିଥିଲେ, ମାଙ୍କୁ ବୁଝେଇବାର ଥିଲା, କିନ୍ତୁ ତମେ ବଡ଼ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ ସବୁ କଥା କହିଦେଲ। ୟା ଦ୍ୱାରା ସବୁ ସିଚୁଏସନ୍ ଆମ ହାତରୁ ଚାଲିଗଲା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ମଧୁ, ତମେ ଏମିତି ବସୁଛ କ'ଣ ପାଇଁ? କିଛି ତ କୁହ। ଦେଖ ମଧୁ, ତମ ସହିତ ବାହାଘର ହେବା ଦିନଠୁ କିଛି ନା କିଛି ଘଟୁଛି, ଆଉ ସେସବୁକୁ ମୁଁ ସମ୍ଭାଳି ପାରୁନି। ଆରେ ମଧୁ, କାନ୍ଦୁଛ କ'ଣ ପାଇଁ? ପ୍ଲିଜ୍ ମଧୁ, ତମେ କାନ୍ଦନି, ନିଜକୁ ସମ୍ଭାଳ। ମଧୁ ଦେଖ, ଆମେ ପ୍ରୋବ୍ଲେମରେ ପଡ଼ିସାରିଛେ, ତମେ ଏମିତି କାନ୍ଦିଲେ କ'ଣ ହବ ଯେ?
ମୁଁ କ'ଣ କରିବି? ବେଳେ ବେଳେ ଏମିତି ମୋ ସହିତ ହଉଛି ଯେ ମୋ ମୁଣ୍ଡର ତାରଟା ଛିଡ଼ି ଯାଉଛି। ମୁଁ ଜଗା ଭାଇକୁ ବାରମ୍ବାର କହିଥିଲି, ତୁ ଟିକେ ଧ୍ୟାନ ଦବୁ ଯେମିତି ମୋ ମୁଣ୍ଡର ତାରଟା ଛିଡ଼ି ନଯାଏ, କିନ୍ତୁ ଏସବୁ ହେଇଯାଉଛି। ଏବେ ମୁଁ କ'ଣ କରିବି? ସବୁ କଥା ବାହାରକୁ ଚାଲି ଆସୁଛି। ଛି, ମୁଁ ଘର ଲୋକଙ୍କୁ ବେଶୀ କହିଦେଲି ନା? କିନ୍ତୁ ମୁଁ କ'ଣ କରିବି? ମୋ ବାବାଙ୍କୁ କିଏ କ'ଣ କହିଦେଲେ ମୋ ମୁଣ୍ଡ ବିଲକୁଲ କାମ ଦିଏନି, ନିଜକୁ କଣ୍ଟ୍ରୋଲ କରିପାରେନି ମୁଁ।
ଭାଉଜ, ଯାହା ତ ହେବାର କଥା ହେଇଗଲା ନା, ଛାଡ଼ ସେସବୁ କଥା।
ବଟ୍ ସ୍ୱୟଂ ଭାଇକୁ ଏମିତି କିଏ ଶୁଣେଇବ ମୁଁ ସ୍ୱପ୍ନରେ ଭାବିନଥିଲି। ବଟ୍ ତମର ସଡନ୍ କ'ଣ ହେଲା ଭାଉଜ?
ଭାଉଜ, ତମେ କାନ୍ଦୁଛ କ'ଣ ପାଇଁ? ଭାଇ, ତୁ କିଛି କହିଛୁ ନା?
ଶ୍ରୁତି, ଘର ଲୋକ କୋଉଠି ଅଛନ୍ତି? ମତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ।
ନାଇଁ ନାଇଁ ମଧୁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତମେ କୁଆଡ଼େ ଯାଉଛ? ସଡନଲି କୁଆଡ଼େ ଯାଉଛ? ନାଇଁ ନାଇଁ ମଧୁ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ହିଁ ରହିବ, ଏଇ ରୁମ୍ରେ ହିଁ ରହିବ, କୁଆଡ଼େ ଯିବନି। ଚାଲ, ସେଠି ବସିଲ, ଆରାମସେ ବସ। ଏଇଠି ବସିଲ, ଏଇଠି ବସ, ଆରାମସେ ବସ। ଆଚ୍ଛା ଶ୍ରେୟସ, ତୋ ଭାଉଜଙ୍କୁ ମୁଁ ଏଠିକି ନେଇକି ଆସିଲା ପରେ ସେ ଅଗଣାରେ କ'ଣ ସବୁ ହେଲା ମୋତେ ଟିକେ କହିଲୁ। ନିଅ, ଟିକେ ପାଣି ପିଇଦିଅ। ଶ୍ରେୟସ, ମୁଁ ତୋତେ କ'ଣ ପଚାରିଲି ପରା, କହ।
ଭାଇ, ଘଟଣା ତ ଘଟି ଚାଲିଛି। ସମସ୍ତେ ମିଶିକି ଜେଜେମାଙ୍କ ରୁମକୁ ଯାଇଛନ୍ତି।
ଜେଜେମାଙ୍କ ରୁମ୍କୁ ଯାଇଛନ୍ତି? ମଧୁ, ତମେ ବୁଝିପାରୁଛ ତ କ'ଣ ସବୁ କରିଛ? ଏସବୁକୁ ମୁଁ କେମିତି ମ୍ୟାନେଜ୍ କରିବି ମୁଁ କିଛି ବୁଝିପାରୁନି। ଏସବୁ କ'ଣ ହେଇଯାଉଛି? ଆଚ୍ଛା ଶ୍ରେୟସ, ତୋ ଭାଉଜ କ'ଣ କହିଲେ କି ତାଙ୍କ ମୁଣ୍ଡରେ ଗୋଟେ କ'ଣ ତାର ଛିଣ୍ଡି ଯାଇଛି? ଏମିତି କ'ଣ କିଛି ରୋଗ ଅଛି କି? ତୁ କେବେ କିଛି ଶୁଣିଛୁ କି? ଶ୍ରୁତି, ତୁ ଏମିତି କିଛି ଶୁଣିଛୁ କି? ଏମିତି କିଛି ରୋଗ ଅଛି କି? ହଁ ଭଗବାନ, କ'ଣ କରିବି କିଛି ବୁଝିପାରୁନି।
ଭାଇ, ଆଜି ପର୍ଯ୍ୟନ୍ତ ବଡ଼ ଭାଇଙ୍କୁ କେହି କେବେ ବି ଏତେ କଥା କହିନଥିଲେ, କିନ୍ତୁ
ନାଇଁ ଶ୍ରୁତି, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ କିଏ ମତେ କହିବା ପାଇଁ? ଦେଖ ଜେଜେମା, ମୁଁ ତମକୁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ସେ ଝିଅ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବି। ବାବା ଏକଦମ ଠିକ କଥା କହିଛନ୍ତି, ମଧୁଙ୍କ ଘର ଲୋକଙ୍କୁ ଡାକିକି ତାଙ୍କ ସହିତ କଥା ହୁଅ।
ଜେଜେମା, ମୁଁ ଭିତରକୁ ଆସିପାରିବି?
ହଁ, ଆ।
ବଡ଼ ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି।
ଏବେ ଏଠି କ'ଣ ପାଇଁ କ୍ଷମା ମାଗୁଛ? କ୍ଷମା ମାଗିଲେ ଆଉ ଲାଭ କ'ଣ? ସେଠି ସମସ୍ତଙ୍କ ସାମ୍ନାରେ ମୋତେ କ'ଣ ସବୁ କହିଲ ସେ କଥା ମନେ ଅଛି?
ବିଶ୍ୱାସ କରନ୍ତୁ ବଡ଼ ଭାଇ, ସେଇ ଟାଇମ୍ରେ ମୋ ମୁଣ୍ଡ ଜମା ଠିକ୍ ନଥିଲା। ମୁଁ ଜାଣିପାରୁନଥିଲି ମୁଁ କ'ଣ କହୁଥିଲି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଥରୁଟିଏ ବି ଅସମ୍ମାନ କରିବାକୁ ମୁଁ ଚାହିଁନଥିଲି। ଦୟାକରି ଆପଣ ସେ କଥାକୁ ଧରନ୍ତୁନି ବଡ଼ ଭାଇ। ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଆକ୍ଚୁଆଲି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ହଁ, ତୋ ମୁଣ୍ଡ ଖରାପ? ତୁ ଡାକ୍ତରକୁ ଦେଖେଇଛୁ?
ନା ନା ମା, ସେମିତି କିଛି ନୁହଁ। ଆକ୍ଚୁଆଲି ମୋ ମୁଣ୍ଡଟା ସେତେବେଳେ ଟିକେ ଗଡ଼ବଡ଼ ହେଇଯାଇଥିଲା। ଆପଣମାନେ ଏ କଥା ଛାଡ଼ନ୍ତୁ। ମୁଁ ଜାଣିଛି ଯାହା ହେଲା ସତରେ ବହୁତ ଖରାପ ହେଲା, ଆଉ ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆକ୍ଚୁଆଲି ମୋ ବାବା ଟିକେ ହୋ ହାଲ୍ଲା କରିବାକୁ ଭଲ ପାଆନ୍ତି। ସେ ଲୋକମାନଙ୍କୁ ସତରେ ବହୁତ ଭଲ ପାଆନ୍ତି। ପ୍ରଥମ ଥର ପାଇଁ ତାଙ୍କ ଜ୍ୱାଇଁ ତାଙ୍କ ଘରକୁ ଯାଇଥିଲେ, ଆଉ ତାଙ୍କ ଏନ୍ଜୟ ପାଇଁ ବାବା କିଛି ପ୍ରିପାରେସନ୍ କରିଥିଲେ। ଆଉ ଜେଜେମା, ବିଶ୍ୱାସ କରନ୍ତୁ, ଆପଣଙ୍କ ନାତି ବି ଏଥିପାଇଁ ମନା କରିନଥିଲେ କି କିଛି ବି ସେମିତି କହିନଥିଲେ। ସମସ୍ତେ ମିଳିମିଶି ଟିକେ ଏନ୍ଜୟ କରୁଥିଲେ, ଆଉ ସେଇ ଟାଇମ୍ରେ ମା ଆସି ପହଞ୍ଚିଗଲେ। ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଆଉ କେବେ ବି କରିବିନି।
ମଧୁ, କ୍ଷମା ମାଗିଦେଲେ କ'ଣ ହବ? ଥରେ ଯୋଉଟା କ୍ଷତି ହୁଏ ନା, ସେଇଟା କେବେ ଲିଭେଇ ହୁଏନି।
ରୁହ ମା, ଆକ୍ଚୁଆଲି ଘରୁ ବିଦା କରିବା କଥା, କିନ୍ତୁ ମୁଁ ଜାଣିଛି ସେ କଥା ହବନି, କାହିଁକିନା ଆମ ପରିବାରରେ ତ ସମସ୍ତଙ୍କ ହୃଦୟ ଦୟାରେ ଭର୍ତ୍ତି ନା, ସମସ୍ତେ ଅତି ଦୟାଳୁ।
ସାନମାନେ ଯେତେବେଳେ ଭୁଲ କରନ୍ତି ସେତେବେଳେ ବଡ଼ମାନେ କ୍ଷମା କରିଦେବା ଜରୁରୀ।
ମଧୁ, ଛାଡ଼, ଯାହା ହେଇଗଲାଣି ହେଇଗଲାଣି, ସେସବୁ ଭୁଲିଯା। ଆଉ ଗୋଟେ କଥା ମନେ ରଖ, ଆଉ ଜୀବନରେ କେବେ ବି ଏମିତି ଭୁଲ ଯେମିତି ନ କରୁ, ହେଲା? ଯା, ତୋ ରୁମକୁ ଯା।
ହଁ, ହେଇଗଲା ହେଇଗଲା ହେଇଗଲା, ସବୁ ମାପ, ସାତ ଖୁନ ମାପ। ଆଉ କ'ଣ ରହିଲା କି? ସବୁ ତ ସଇଲା ଆଉ।
ତାହେଲେ କ'ଣ କରିବା ତୁ କହୁନୁ? ମଧୁକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ନାଇଁ?
ନା।
ଆରେ ସିଏ ତ କ୍ଷମା ମାଗିଲା ନା।
ଓହୋ, ଚୁପ୍ କର। ଏଇ କଥାକୁ ନେଇ ଯେତେ କଥା ବଢେଇବ ସେତେ କଥା ବଢିବ। ଗୋଟେ କଥା ମନେ ରଖ, ବୋହୂ ମୁଁ କରିକି ଆଣିଛି, ଆଉ ଆଜି ଯଦି ତାକୁ ବାପ ଘରକୁ ପଠେଇଦେବା ତାହେଲେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଶାନ୍ତ ବାବୁ, ପଛ କଥା ଆମେ ପଛରେ ଛାଡ଼ି ଦେଇକି ସବୁକିଛି କ'ଣ ନୂଆ କରିକି ଆରମ୍ଭ କରିପାରିବାନି? ଆପଣମାନେ ମୋତେ କ୍ଷମା କରନ୍ତୁ ଆଉ ଏ ଅନୁକୂଳ ଥାଳିକୁ ଆକ୍ସେପ୍ଟ କରନ୍ତୁ ପ୍ଲିଜ୍।
ଏସବୁ କରିବା କିଛି ଦରକାର ନଥିଲା। ତମେ ଛୋଟ ପିଲା, ଏସବୁ ଘରର ବଡ଼ମାନେ କରନ୍ତି।
ଏଇଟା ମୁଁ ମୋ ତରଫରୁ ଦଉନି ଆଣ୍ଟି, ଏଇଟା ମୁଁ ମୋ ମମାଙ୍କ ତରଫରୁ ଦଉଛି, I mean ମୋ ମାଆଙ୍କ ତରଫରୁ। ସିଏ ତ ଏଇଠିକି ଆସିପାରିବେନି, କିନ୍ତୁ ସିଏ ଯଦି ବଞ୍ଚିଥାନ୍ତେ ତାହେଲେ ମୋ କାନ ଧରିକି ଟାଣି ଟାଣିକି ମୋତେ ଏଇଠିକି ନେଇକି ଆସିଥାନ୍ତେ। ଆଉ ତାଙ୍କ ଝିଅର ଉଡ୍ପିଙ୍କ ପାଇଁ ୟାଠୁ ବେଟର ଅନୁକୂଳ ଥାଳି ନେଇକି ଆସିଥାନ୍ତେ। ଆଣ୍ଟି, ଯେହେତୁ ସିଏ ନାହାନ୍ତି, ଝିଅର ମାଉସୀଙ୍କ ଘର ତରଫରୁ ମୁଁ ନେଇକି ଆସିଛି। ଆଣ୍ଟି, ମୋ ଭଉଣୀ ଆଉ ମାଉସୀ ଦୁଇ ଜଣଙ୍କର ଡ୍ୟୁଟି କରୁଛି, ଆପଣ ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ, ନହେଲେ ସେ ଉପରେ ଥାଇକି ମୋ ଉପରେ ବହୁତ ରାଗିବେ।
ଆପଣଙ୍କ ଭଉଣୀଙ୍କ କଥା ଶୁଣି ଭାରି ଦୁଃଖ ଲାଗିଲା। ଯଦି ସେ ଥାଆନ୍ତେ, ଆମେ ଜଣେ ବିବେକୀ ଲୋକକୁ ପାଖରେ ପାଇଥାନ୍ତେ। ସେ ସେମିତି ଥିଲେ ବୋଲି ତାଙ୍କ ଝିଅ ତାଙ୍କ ମୂଳ ସଂସ୍କାରକୁ ଏଯାଏଁ ଭୁଲି ନାହାନ୍ତି। ଭୁଲ କରି ଏମିତି ଆସି ନିଜ ଭୁଲକୁ ସ୍ୱୀକାର କରିବା ସମସ୍ତଙ୍କ ଦ୍ୱାରା ହେଇପାରିବନି। ସେଥିପାଇଁ ବହୁତ ସାହସ ଦରକାର। ଆଉ ତମ ଭଉଣୀ ରାଗିଣୀକୁ ବହୁତ ସାହସୀ କରି ଗଢ଼ିଛନ୍ତି।
କୁଆଡ଼େ ଯାଇଥିଲୁ ରାଗିଣୀ?
ବୋଉ କିଛି ପଚାରୁଛନ୍ତି ପରା, କହୁନ କୁଆଡେ ଯାଇଥିଲ?
ରାଗିଣୀ, ସତ କୁହ, ତମେ କୁଆଡେ ଯାଇଥିଲ?
ହରେ, ତୋତେ ପଚରାଉଛି ପରା, କୁଆଡ଼େ ଯାଇଥିଲୁ?
ଦେଖୁନ, ଆରେ ଚୁପ୍ କାହିଁକି ଅଛ? କହୁନ କୁଆଡେ ଯାଇଥିଲ?
ରାଗିଣୀ, ସମସ୍ତେ ପଚାରୁଛନ୍ତି ନା, କୁଆଡେ ଯାଇଥିଲ ତମେ?
ତୁ ମୋ ସାହସୀ ଝିଅ, ଆଜି ମୁଁ ତତେ ନେଇ ଗର୍ବ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ,
ତମେ ପା ସନ୍ଧ୍ୟାଙ୍କ ପାଇଁ ଗିଫ୍ଟ କିଣିବାକୁ ଯାଇଥିଲ, ତମେ ଏତେ ସବୁ କଥା କେମିତି ଜାଣିଲ?
ଗଲାବେଳେ ଜାଣି ଶୁଣିକି ମିଛ କହିକି ଯାଇଥିଲି, କାହିଁକିନା ମୋ ଡର ଥିଲା ୟାଙ୍କ ମୁଣ୍ଡରେ ପୁଣି ଥରେ କେଉଁ ଭୂତ ପଶିଯିବ। କିନ୍ତୁ ଏବେ ମୁଁ ଗୋଟେ କଥା ବୁଝିପାରିଲି, ଯଦି କିଛି ବଦଳାଇବାର ଅଛି ନା, ତାହେଲେ ଆମ ମନରେ ରାଗିଣୀଙ୍କ ପ୍ରତି ଥିବା ଧାରଣାକୁ ବଦଳାଇବାକୁ ପଡ଼ିବ। ଭୁଲ ରାଗିଣୀଙ୍କ ପାଖରେ ନାହିଁ, ଭୁଲ ଅଛି ଆମ ଭାବନାରେ, ଆମ ଚିନ୍ତାଧାରାରେ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ଆକ୍ଚୁଆଲି ବନି ଠିକ କଥା କହୁଥିଲେ। ଆପଣମାନେ ସମସ୍ତେ ଏଇଟାକୁ ଗୋଟେ ହୋମୱାର୍କ ଭାବିକି କରୁଛନ୍ତି, କେହି ବି ନିଜ ଖୁସିରେ କରୁନାହାନ୍ତି।
ସବୁବେଳେ ଏମିତି ବେକାରିଆ କଥା ଗୁଡ଼ା କହିବ। ତୁ ଗଲୁ, ଯା ତୋ ରୁମକୁ ଯା। ଆରେ ଯା।
ରାଗିଣୀ, ପିଲାମାନେ ସବୁ ବସିକି ଅନ୍ତାକ୍ଷରୀ ଖେଳ। ଆରେ ସାଇ, ତୁ କ'ଣ ପିଲା?
ଭାଇ, ମୋ ଉପରେ ବଡ଼ ଭାଇ ଅଛନ୍ତି, ଆଉ ମୁଁ ପିଲା ନୁହଁ ତ ଆଉ କ'ଣ?
ଏ କାମ ସବୁ କିଏ କରିବ?
ଭାଇ, ହିସାବ କ'ଣ ତମକୁ ବଳେଇଯିବ? ତମେ ମତେ ଟାଣୁଛ। ସନ୍ଧ୍ୟା ନିର୍ବନ୍ଧ ଖୁସିରେ ମୁଁ ଆଜି ଅନ୍ତାକ୍ଷରୀ ଖେଳିବି। ମୁଁ ଯଦି ନ ରହିବି, ଆଉ ପୁଅ ପଟଟା ବା ଦୁର୍ବଳ ହେଇଯିବ। ଏ ସଙ୍ଗୀତ, ଆ।
ସାଇ, ତୋ ଭାଇକୁ ପଚାରୁନୁ, ତାର ଅନ୍ତାକ୍ଷରୀରେ ଖେଳିବାକୁ ଇଚ୍ଛା ହଉନି?
ଜମା ହଉନି, ମୋର ବହୁତ କାମ ଅଛି।
ପୁଅ ପଟର କ୍ୟାପ୍ଟେନ୍ ସଙ୍ଗୀତ ଭାଇ।
ତାହେଲେ ଝିଅଙ୍କ କ୍ୟାପ୍ଟେନ୍ ହଉଛନ୍ତି ବିଲାତି ଅପା।
ତାହେଲେ ପ୍ରଭୁଙ୍କ ନାମ ଧରି ସୁରୁ କର ଅନ୍ତାକ୍ଷରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା ମାଙ୍କ ସ୍ନେହ ଭୁଲିଯାଇ ମୁଁ ନିଜେ ମିଠିର ମା ଆଉ ବାପା ପାଲଟି ଗଲି। ମିଠି ହିଁ ମୋ ପାଇଁ ମୋ ପୁରା ଦୁନିଆ ପାଲଟି ଯାଇଛି। ସିଏ ମୋ ପାଇଁ ମୋ ଝିଅ ହେଇଛି ଆଉ ମୋ ମା ବି ହେଇଛି, ଆଉ ମୋ ପାଖରୁ ସ୍ନେହ ବି ପାଇଛି, ଆଉ ତା ବଦଳରେ ସେ ମତେ ଶାସନ ବି କରିଛି।
ତାଙ୍କୁ ଏମିତି ସଫ୍ଟଲି କହିଲେ ସେ କିଛି ବି ଶୁଣିବେନି ଡକ୍ଟର। ବହୁତ ଜିଦିଆ ହେଇଗଲେଣି ସେ ଆଜିକାଲି। ମୋ କଥା ତ ବିଲକୁଲ ବି ଶୁଣୁନାହାନ୍ତି।
ମିଠି ହିଁ ମୋ ପାଇଁ ସବୁ କିଛି, ମୋ ଜୀବନ ସିଏ। ଆଉ ତାକୁ ଆପଣେଇବା ପାଇଁ ଯାଇ ମୁଁ ଆଜି ସମସ୍ତଙ୍କୁ ହରେଇ ଦେଇଛି। ପୁରାପୁରି ଏକା ପାଲଟି ଯାଇଛି ମୁଁ, ଏକା।
ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ କାନ୍ଦନ୍ତୁନି।
ବାପା ମାଙ୍କୁ ମୁଁ କେବେଠୁ ହରେଇ ସାରିଛି ରାଜ, ହେଲେ ତାଙ୍କଠୁ ମିଳିଥିବା ଏ ଘର ମୋ ପାଇଁ ତାଙ୍କ ସ୍ମୃତି। ମୁଁ ଏ ଘରକୁ କେବେ ବି ମୋ ପାଖରୁ ହରେଇବାକୁ ଚାହେଁନି। ମୁଁ ଗୋଟେ ଭଲ ଝିଅ ହେଇପାରିଲିନି ରାଜ, କି ଗୋଟେ ଭଲ ମା ବି ହେଇପାରିଲିନି। ମିଠି ପାଇଁ ମୁଁ କିଛି ବି କରିପାରୁନି, କିଛି ବି ନାହିଁ।
ଆପଣ ଜାଣିଛନ୍ତି ମୁଁ ଏଠିକି ଆସିବା ପାଇଁ କାହିଁକି ଏତେ ବ୍ୟସ୍ତ ହୋଇପଡ଼େ? କ'ଣ କେବଳ ମିଠିକୁ ଦେଖା କରିବା ପାଇଁ? ନା, ବରଂ ମିଠି ଆଉ ଆପଣଙ୍କୁ ଏକାଠି ମିଶି କଥା ହେବା, ଝଗଡ଼ା କରିବା, ଘର କାମ କରିବା, ମାନେ ମୋଟାମୋଟି ଭାବରେ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବାର ପ୍ରକୃତ ସ୍ନେହ ବାନ୍ଧି ହେଇକି ରହିଛି, ସେ ସ୍ନେହ ବନ୍ଧନ ମୋତେ ଆପଣଙ୍କ ପାଖକୁ ଟାଣି ଆଣିବା ପାଇଁ ବାଧ୍ୟ କରେ। ଏଇ ସ୍ନେହ ମମତାର ବନ୍ଧନରେ ନା କୌଣସି ଛଳ କପଟ ଥାଏ, ନା କୌଣସି ସ୍ୱାର୍ଥ। ଆକ୍ଚୁଆଲି ଆପଣଙ୍କୁ ଦେଖିଲା ପରେ ମୋତେ ମୋ ନିଜ ମା କଥା ମନେ ପଡ଼େ। ଆପଣ ନିଜକୁ ଭଲ ମା ନୁହନ୍ତି ବୋଲି କାହିଁକି କହୁଛନ୍ତି? ଯେଉଁ ମାର ସ୍ନେହ ଗୋଟେ 28 ବର୍ଷ ବୟସର ଯୁବକକୁ ଭାବୁକ କରିଦିଏ, ତା ଆଖିରେ ଆବେଗ ଆଉ ଭାବପ୍ରବଣତାର ଲୁହ ଭରିଦିଏ, ତାକୁ ତା ପିଲାଦିନ ମନେ ପକେଇଦିଏ ଆଉ ତା ମାର ମୁହଁ ମନେ ପକେଇଦିଏ, ସେ ପୁଣି ଭଲ ମା ନୁହନ୍ତି କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, କଣ ହେଲା?
ଶ୍ରୀ, ମୋର କିଛି ଦରକାର ତମ ଦି ଜଣଙ୍କ ପାଖରୁ, ମିଳିବ?
ମିଠି, ତୁ ଇଏ କଣ କହୁଛୁ? ଆମ ଦି ଜଣଙ୍କ ପାଖରୁ ତୋର କିଛି ଦରକାର? କଣ ଦରକାର କହ।
ପରମିଶନ।
ପରମିଶନ?
ତମେ ମୋ ସାଙ୍ଗକୁ କିଛି ସମୟ ପାଇଁ ମୋ ସାଙ୍ଗରେ ଛାଡ଼ି ପାରିବ? ଆଗରୁ ତ ତାଙ୍କ ଉପରେ ଏତେ ରାଗ ଦେଖେଇ ହଉଥିଲ, ଏବେ ସିଏ ଆସିଲା ପରେ ତମେ ତାଙ୍କ ସାଙ୍ଗରେ ଏତେ କଥା ହଉଛ ଯେ ତମ କଥା ବିଲକୁଲ ବି ସରିବାର ନାଁ ଧରୁନି। ତମେ କଣ ସାଙ୍ଗଙ୍କ ସାଙ୍ଗରେ ନିଜେ ଟାଇମ ସ୍ପେଣ୍ଡ କରିବ, ଆଉ ମୁଁ କଣ କରିବି? ଚୁମୁଡୁଛ କାହିଁକି? ଆରେ ତମେ ହସୁଛ କାହିଁକି?
ହଁ, କାହିଁକି ହସୁଛ? ଏବେ ମୋ କଥା ଶେଷ ହେଇଗଲା, ତମେ ତମ ସାଙ୍ଗ ସହିତ କଥା ହୁଅ। ମିଠି, ତୁ ବି କଥା ହୋ। ଆଉ ଯଦି ପାରୁଛ ତାହେଲେ ତମେ ଦି ଜଣ ଯାଇକି ଖେଳ। ଏମିତିରେ ବି ମୋର ବହୁତ କାମ ଅଛି।
ତମେ ଖେଳିବନି?
ନା।
ଓକେ ସାଙ୍ଗ, ଚାଲ ଆମେ ଯାଇକି ବାହାରେ ବ୍ୟାଡମିଣ୍ଟନ ଖେଳିବା।
କଣ, ବାହାରେ ବ୍ୟାଡମିଣ୍ଟନ ଖେଳିବୁ?
ହଁ, ବ୍ୟାଡମିଣ୍ଟନ ତ ଘର ଭିତରେ ଖେଳି ପାରିବନି, ତ ସମସ୍ତେ ବାହାରେ ହିଁ ଖେଳୁଛନ୍ତି। ମୁଁ ବି ସାଙ୍ଗଙ୍କ ସାଙ୍ଗରେ ବାହାରେ ଖେଳିବି।
ନାଇଁ ମିଠି, ବାହାରେ ନାଇଁ। ତମମାନଙ୍କର ଯାହା ଖେଳିବାର ଅଛି ତମେ ଏ ଘର ଭିତରେ ଖେଳ।
ସାଙ୍ଗ, ଏବେ ତମେ ଶ୍ରୀକୁ ବୁଝାଅ ନା। ଦେଖ ନା, ଶ୍ରୀ ଆମକୁ ବାହାରେ ଖେଳିବାକୁ ମନା କରୁଛନ୍ତି।
ସାଙ୍ଗ, ଯଦି ଶ୍ରୀ ମନା କରୁଛନ୍ତି ତାହେଲେ ଆମକୁ ତାଙ୍କ କଥା ଶୁଣିବା ଉଚିତ।
ଚାଲ, ଆମେ ବ୍ୟାଡମିଣ୍ଟନ ନ ଖେଳି ଆଉ କିଛି ଖେଳିବା ଘରେ ବସି।
ତମେ ମୋ ସାଙ୍ଗ, ତା ମାନେ ତମକୁ ଆଗେ ମତେ ସପୋର୍ଟ କରିବା ଉଚିତ। ତମର ଶ୍ରୀଙ୍କ ସାଙ୍ଗରେ ଫ୍ରେଣ୍ଡସିପ ହେଇଗଲା ତ ତମେ ଖାଲି ତାଙ୍କୁ ହିଁ ସପୋର୍ଟ କରୁଛ। ମୁଁ ବି ତମ ସାଙ୍ଗରେ ଆଉ କଥା ହେବିନି, ତମ ସାଙ୍ଗରେ ମୋ କଟି।
ସାଙ୍ଗ, ଏସବୁ ଛୋଟ ଛୋଟ କଥା, ଏଇସବୁ କଥାକୁ କଣ ଧରନ୍ତି?
ଶ୍ରୀଙ୍କ ପାଖରେ ତ ନିହାରିକା ଆଣ୍ଟି ଅଛନ୍ତି, ମୋ ପାଖରେ କିଏ ଅଛି କୁହ? ଆଉ ଛୋଟ ବି ମୋ ସାଙ୍ଗରେ ଖେଳୁନି, ତ ମୁଁ ଏବେ ତାହେଲେ କାହା ସାଙ୍ଗରେ ଖେଳିବି?
ଆରେ ଖେଳିବା ପାଇଁ ତୋ ମା ପରମିଶନ ଦେବାକୁ କିଏ? ମୁଁ ହେଲି ଏ ଘରର ସବୁଠୁ ଓଲ୍ଡ ମେମ୍ବର। ମୁଁ କହୁଛି ଏବେ ତମେ ଦି ଜଣ ଯାଅ, ଆରାମରେ ବାହାରେ ଖେଳ।
ଏବେ ତ ଯିବା ସାଙ୍ଗ।
ଚାଲ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ଅମୃତା ଯିଏ ମୋ ଆଗରେ ମୁଣ୍ଡ ଉଠେଇକି ବି ଠିଆ ହୁଏନି, ସେ ଆଜି ମତେ ଭଲ ମନ୍ଦ କରି ଅନେକ କଥା କହିଲା, ଆଉ ସାହିଲ ସହିତ ଏ ଘର ଛାଡ଼ିକି ଚାଲି।
ମାମା ଶାନ୍ତ ହୁଅ, ମାମା ନିଜକୁ ସମ୍ଭାଳ ପ୍ଲିଜ, ଶାନ୍ତ ହୁଅ ପ୍ଲିଜ।
ଶାନ୍ତ ହେବି? ଏ ସବୁ ଅଶାନ୍ତିର କାରଣ ହଉଛି ସେ ପ୍ରିୟା। ଏ ଘରେ ଯଦି ଆଜି ଅଶାନ୍ତିର ନିଆଁ ଜଳୁଛି ତାହେଲେ ସେଇଟା କେବଳ ପ୍ରିୟା ପାଇଁକି। ମୁଁ ଜାଣିଛି ତୁ କିନ୍ତୁ ଏ କଥାଟା ଏବେ ପର୍ଯ୍ୟନ୍ତ ବି ବୁଝିନୁ, ଆଉ ଯଦି ବି ବୁଝିଛୁ ତୁ ହୁଏତ ତାକୁ କ୍ଷମା କରିଦେଇ ପାରୁ ବିଷ୍ଣୁ, କିନ୍ତୁ ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମାମା, ଭବାନୀ ମାମା, ମୋ କଥା ଶୁଣ ମାମା, ଟିକେ ରହିଯାଅ ମାମା।
ବୁଝିବାକୁ ଚେଷ୍ଟା କର ପ୍ରିୟା, ମ୍ୟାଡ଼ାମ ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ତୁ ତେଣୁ ତାଙ୍କ କଥା ମାନି ନେବା ଉଚିତ। ତା ଛଡ଼ା ଏବେ ପରିସ୍ଥିତି ଯାହା, ଭବାନୀ ଦେବୀ ଏତେ ଶୀଘ୍ର ତୋତେ ତାଙ୍କ ଘରକୁ ଫେରେଇ ନେବାକୁ ଚାହିଁବେନି, ଆଉ ବିଷ୍ଣୁ ବି ଏବେ ତୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଭଲ ହବ ତୁ ଏସବୁ ଚିନ୍ତା ଛାଡ଼ି ମ୍ୟାଡ଼ାମ କହିବା ଅନୁସାରେ ପୁରୀ ଯାଇ ତୋ କାମରେ ମନ ଦେ। ଆଉ ତୁ ବି ଅସହାୟ ମହିଳାଙ୍କ ଉନ୍ନତି ପାଇଁ କିଛି କରିବାକୁ ଚାହୁଁଛୁ ନା, ଯଦି ପୁରୀ ଗଲେ ତୋତେ ସେ ସୁଯୋଗ ମିଳୁଛି ତାହେଲେ ଏଇଟା ତ ତୋ ପାଇଁ ବହୁତ ଭଲ କଥା ନା। ଆଉ ଏଥିରେ ଅସୁବିଧା କ'ଣ ଅଛି? ତୁ ମନା କାହିଁକି କରୁଛୁ?
ମା କଥା ହୁଏତ ଠିକ୍, ମୁଁ ଯୋଉ କାମ କରିବାକୁ ଚାହୁଁଛି ସେଥିପାଇଁ ମୋତେ ଯଦି ବେଟର ଅପରଚ୍ୟୁନିଟି ମିଳୁଛି ତାହେଲେ ମୁଁ ସେ ସୁଯୋଗକୁ ହାତଛଡ଼ା କରିବାଟା ଜମା ବି ଠିକ୍ ହବନି।
ଆରେ ମା, ଭାବୁଛୁ କ'ଣ କହ, ତୋ ନିଷ୍ପତ୍ତି କ'ଣ କହ।
ହଁ ମିସେସ୍ ପ୍ରିୟା, କୁହନ୍ତୁ ଆପଣ କ'ଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ
କ'ଣ ହେଲା ପ୍ରିୟା?
ମା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ଆଣ୍ଟି, ଆପଣ ପ୍ରିୟାଙ୍କୁ ନେଇକି ବାହାରକୁ ଆସନ୍ତୁ, ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ପ୍ରଭୁ, ମୋ ଝିଅ କାଲି ରାତି ସାରା ଘର ବାହାରେ ଥିଲା, ତା ଦେହ ବି ଭଲ ନଥିଲା। ତା ଆଗରୁ ଶିବରାତ୍ରିରେ ନିର୍ଜଳ ଉପବାସ ବି ରହିଥିଲା। ଏବେ ପୁଣି ତାର ଏ ଅବସ୍ଥା। ତାକୁ ତମେ ସାହା ହୁଅ ପ୍ରଭୁ, ତାର ଯେମିତି କିଛି ନ ହଉ। ମୋ ଝିଅକୁ ତମେ ଠିକ କରିଦିଅ ପ୍ରଭୁ। ମ୍ୟାଡ଼ାମ, ପ୍ରିୟା କେମିତି ଅଛି?
ମିସେସ୍ ପ୍ରିୟା, ବାହାରକୁ ଆସନ୍ତୁ।
ପ୍ରିୟା, ତୁ ଠିକ ଅଛୁ ତ?
ଡକ୍ଟର, ମୋର କ'ଣ ହେଇଛି? ଟେନସନ୍ ନେଲା ଭଳିଆ କିଛି କଥା ନାହିଁ ତ?
ନାଇଁ ମିସେସ୍ ପ୍ରିୟା, ଆପଣଙ୍କ ପାଇଁ ବରଂ ଗୋଟେ ଖୁସି ଖବର ଅଛି, ଆପଣ ମା ହେବା ପାଇଁ ଯାଉଛନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କାଲିର ଦୁଃଖ ଆଜିର ଖୁସି ହେଇ କେମିତି ମୋ ହାତରେ ଅଜାଡ଼ି ହେଇ ପଡ଼ିଲା। ଏ କଥା ଯେତେବେଳେ ବିଷ୍ଣୁ ଆଉ ମାମା ଶୁଣିବେ, ତାଙ୍କର ସବୁ ରାଗ ପାଣି ଫୋଟକା ଭଳି ମିଳେଇଯିବ। ସେମାନେ ଖୁସି ହେବେ, ବହୁତ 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 ଖୁସି ହେବେ ମା। ମାମା ଆଉ ବିଷ୍ଣୁ ମତେ ପୁଣି ଥରେ ଆପଣେଇ ନେବେ ଆଉ ଆମେ ସମସ୍ତେ ପୁଣି ଏକାଠି ହେଇଯିବା। ଏମିତି ଗୋଟେ କଥା ବିଷ୍ଣୁ ତାଙ୍କ ସ୍ୱପ୍ନରେ ବି କେବେ ଭାବିନଥିବେ। ସିଏ କଥା ଶୁଣିଲା ପରେ ଖୁସିରେ ପୁରା ପାଗଳ ହେଇଯିବେ।
ସତଟା ହଉଛି ଏଇଆ ଯେ ନିଜ ପେଟରେ ଥିବା ପିଲାକୁ ଇଏ ମାରି ଦେଇଛି ବିଷ୍ଣୁ। ତା ଭିଡିଓ ପୋଜିସନ, ତା ପାୱାର, ଏସବୁ ହଉଛି ତା ପାଇଁ, ଆଉ କେହି ଏମିତିକି ତୁ ବି ନୁହେଁ ବିଷ୍ଣୁ। ଏସବୁ ହେଇଛି ସେ ପ୍ରିୟା ପାଇଁ, କିନ୍ତୁ ଆଉ ନୁହେଁ। ଆଉ ସେ ପ୍ରିୟା ପାଇଁ ମୋ ପୁଅକୁ ଏମିତି କଷ୍ଟ ପାଇବାରେ ମୁଁ ଦେଖିପାରିବିନି। ତାକୁ ମୋ ପୁଅ ଜୀବନକୁ ମୁଁ ଆଉ କେବେ ବି ଫେରିବା ପାଇଁ ଦେବିନି। ତା ଛାଇ ବି ମୁଁ ବିଷ୍ଣୁ ଉପରେ ପଡ଼ିବାକୁ ଦେବି।
ନିଅନ୍ତୁ, ଏଥିରେ ଆପଣଙ୍କର ସବୁ ରିପୋର୍ଟ ଅଛି।
Thank you doctor.
Thank you so much. ମା, ଚାଲ ଏବେ ଆମେ ଯିବା, ଚାଲ। ମା, ମୁଁ ଏବେ ହିଁ ଘରକୁ ଯିବି। ବିଷ୍ଣୁ ମୋ ମା ହେବା କଥା ଶୁଣି ବହୁତ ଖୁସି ହେଇଯିବେ।
ମୁଁ ତ ସାଙ୍ଗରେ ଯିବି।
ନାଇଁ ମା, ତୁ ଯିବା କିଛି ବି ଦରକାର ନାହିଁ। ଏବେ ଆଉ କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ମୁଁ ଏକୁଟିଆ ଯିବି ଆଉ ଏକୁଟିଆ ସେଠି ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ତୁ ତେଣୁ ଜମା ବି ଚିନ୍ତା କରନି, ମୁଁ ଆସୁଛି।
ପ୍ରିୟା ସିନା ସବୁ ଠିକ୍ ହେଇଯିବ ବୋଲି କହିକି ଗଲା, କିନ୍ତୁ କାହିଁକି କେଜାଣି ମନଟା ମୋର ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି।
ବିଷ୍ଣୁ, ବିଷ୍ଣୁ, ବାହାରକୁ ଆସ। ବିଷ୍ଣୁ, ମାମା, ବିଷ୍ଣୁ, ବିଷ୍ଣୁ, ବାହାରକୁ ଆସ। ବିଷ୍ଣୁ, ବିଷ୍ଣୁ।
Security, security, security! ମୁଁ କେତେ ଥର ମନା କରିଛି ବାହାର ଲୋକଙ୍କୁ ଭିତରକୁ ଆସିବା ପୂର୍ବରୁ ମୋ ଅନୁମତି ନେବୁ ବୋଲି।
ମାମା, ଆପଣ ଖାଲି ଥରେ ମୋ କଥା ଶୁଣନ୍ତୁ, ତାପରେ ଆଉ ଆପଣ ମୋ ଉପରେ ରାଗିବେନି, ବରଂ ଖୁସି ହେବେ ମାମା, ବହୁତ ଖୁସି ହେବେ। ନିଅନ୍ତୁ ଏ
ତୁ ଏତେ ଅଲାଜୁକି କେମିତି ହେଇପାରିଲୁ? କାଲି ତତେ ଧକ୍କା ଦେଇକି ଘରୁ ବାହାର କରାଗଲା, ତାପରେ ବି ପୁଣି ଆଜି ଏଠିକି ଚାଲି ଆସିଲୁ। ତା ଛଡା ବିଷ୍ଣୁ ତତେ କାଲି କଣ କହିଥିଲା ତୋର ବୋଧେ ମନେ ନାହିଁ। ସିଏ ତୋ ମୁହଁ ଦେଖିବା ପାଇଁ ଚାହେଁନି, ପୁଣି ଥରେ ତୋ ମୁହଁ ଦେଖିବା ପାଇଁ ଏଠିକି ପଳେଇ ଆସିଲୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପ୍ଲିଜ କାନ୍ଦନି, ତମେ ତ ବହୁତ ଇମୋସନାଲ ହେଇଗଲ। ଆଉ ମୁଁ ଜାଣିଥିଲି ଏମିତି ହବ। ଖାଲି ତମେ ଏକା ନୁହଁ, ଦୁନିଆର ସବୁ ଝିଅ ଚାହାନ୍ତି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ, ଖୁସିରେ ସଂସାର ଗଢ଼ିବେ। ହେଲେ ତମ ସଂସାର ତ ଗଢ଼ିବା ଆଗରୁ ଭାଙ୍ଗିଗଲା। ତମ ସହ ବହୁତ ଖରାପ ହେଇଛି ମାନିନୀ, ତମ ଦୁଃଖ ମୁଁ ଫିଲ୍ କରିପାରୁଛି, କିନ୍ତୁ ତମେ ଆଉ କାନ୍ଦନି, ପ୍ଲିଜ କାନ୍ଦନି। ତମେ ଏବେ ଯାହା କରୁଛ ତମ ଜେଜେମାଙ୍କ ପାଇଁ କରୁଛ। ଏ ମଙ୍ଗଳସୂତ୍ର ତମେ ତମ ଜେଜେମାଙ୍କ ପାଇଁ ପିନ୍ଧିବାକୁ ପଡ଼ିବ, ସିଏ ପୁଣି ଅଭିଙ୍କ ହାତରୁ। ଅଭି, ତମେ ଆସ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଅ। ଉଠ ମାନିନୀ, ଅଭିଙ୍କୁ ମଙ୍ଗଳସୂତ୍ର ଦିଅ। ଆଜି ମୁଁ ଯାହା ଚାହୁଁଛି ମତେ କରିବାକୁ ଦିଅ, କିନ୍ତୁ ମୁଁ ପ୍ରମିସ୍ କରୁଛି ଦିନେ ସତରେ ତମ ସ୍ୱାମୀ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇବେ। ଆଜି ଏ ନାଟକ ଜେଜେମାଙ୍କ ଖୁସି ପାଇଁ କରିବା। ପ୍ଲିଜ ମୋ କଥା ମାନିଯାଅ, ପ୍ଲିଜ ମୋ କଥା ମାନିଯାଅ, ମଙ୍ଗଳସୂତ୍ର ପିନ୍ଧିନିଅ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ
ଅଭି, ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ତୁ ଖରା ମୁଁ ଛାଇ।
ମାନିନୀର ଜେଜେମା ଆସିବେ ବୋଲି ବିନା କାରଣରେ ଏତେ ସମୟ ହେଲାଣି ଆମେ ଏଠି ଅପେକ୍ଷା କରିଛୁ, ହେଲେ ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି। ବେକାରଟାରେ ଆମର ଏତେ ଟାଇମ୍ ୱେଷ୍ଟ ହେଉଛି।
ଅମ୍ବିକା, ମୋ ଜେଜେମାଙ୍କ ଟାଇମିଂ ସେନ୍ସ ନା ବହୁତ ବଢିଆ। ସିଏ କେବେ କାହା ପାଇଁ ଅପେକ୍ଷା କରନ୍ତିନି କି କେବେ କାହାକୁ ତାଙ୍କ ପାଇଁ ଅପେକ୍ଷା କରିବାକୁ ବି ଦିଅନ୍ତିନି। ସିଏ 10ଟା ବେଳେ କହିଛନ୍ତି ମାନେ ସିଏ 10ଟା ବେଳେ ଆସିକି ନିହାତି ପହଞ୍ଚିବେ। ଦେଖ, ଏବେ 9ଟା 58 ହେଇଛି, ତମେ ଦେଖିବ ଠିକ 10ଟା ବାଜିବ ମାନେ ମୋ ଜେଜେମା ଆସିକି ପହଞ୍ଚିଯିବେ।
ଅଇସୁଲୁକୁଣି ହେଇଥା ମା, ତୋ ହାତ ଚୁଡ଼ି ଏମିତି ବଜ୍ର ହେଇଥାଉ, ତୋ ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ଦାଉ ଦାଉ ହେଇ ଜଳୁଥାଉ। ହେ ମା, ତୁ କେମିତି ଅଛୁ? ଭଲରେ ଅଛୁ ତ?
ମୁଁ ତ ବହୁତ ଭଲ ଅଛି ଜେଜେମା, ତମେ କେମିତି ଅଛ?
ବୁଝିଲୁ ମା, ଏତେ ଦିନ ଗାଁରେ ରହି ରହି ତତେ ଟିକେ ଦେଖି ପାରୁନଥିଲି ବୋଲି ମନଟା କେମିତି କେମିତି ଲାଗୁଥିଲା। ଆଜି ତତେ ଦେଖି ସାରିଲା ପରେ ମନଟା ଟିକେ ଶାନ୍ତି ଲାଗିଲା।
ଆରେ ଅମ୍ବିକା, ତମେ ସେଠି ଛିଡା ହେଇଛ କଣ ପାଇଁ? ଯାଅ ଜେଜେମାଙ୍କର ବନ୍ଦାପନା କର। ଆରେ ଅମ୍ବିକା, ଆରେ ସାରଙ୍କର ଦେହ ସିନା ଭଲ ନାହିଁ, ସେ ଆସିପାରିଲେନି, ତମେ ତ ଯିବ ନା, ଯାଅ।
ହଁ ଅମ୍ବିକା, ତମେ ଯାଅ, ଜେଜେମାଙ୍କ ବନ୍ଦାପନା କର।
ଆଜ୍ଞା।
ମାରେ, ସବୁ ଠିକ ଠାକ ଅଛି ତ?
ହଁ ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା!
ଏ ଧାରାକୁ ବିନା ଠିକ ଏଇ ଟାଇମରେ ଆସିବା ପାଇଁ ଥିଲା।
ମା, ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି କଣ ହେଇଥାନ୍ତା ଜାଣିଛୁ? ତୁ ପଡି ଯାଇଥାନ୍ତୁ। ତୋ ସହିତ ଏସବୁ କିଏ କଲା ମା? କେମିତି ହେଲା ଏସବୁ? ଆପଣ ଏସବୁ କରିଛନ୍ତି କାହିଁକି? କଣ ପାଇଁ? କଣ ପାଇଁ ତମେ ଏଇ ଘରକୁ ଆସିଛ? କାହିଁକି ଏମିତି କରୁଛ ଆମ ସହିତ? ହଁ, କିଏ ତମେ?
ମୁଁ ତ
ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ଏବେ ଯାହା ଶୁଣିବ ପୋଲିସ ଶୁଣିବ। ଚାଲ ଚାଲ ପୋଲିସ ଷ୍ଟେସନ ଚାଲ, ଯାହା କହିବା କଥା ପୋଲିସକୁ କହିବ। ଚାଲ ଚାଲ।
ମୀନା, ମୀନା,
କଣ ମୀନା? ମୋ ମା କିଛି ଶୁଣିବନି।
ମୀନା, ସବୁ ସତ କଥା ଖୋଲିକି କହିଦେ, ନହେଲେ ମୁଁ ତାକୁ ସବୁ ସତ କହିଦେବି।
ଚାଲ, ମୁଁ ନିଜେ ଦେଖିଲି ତମେ କଣ କଲ। ବେକାରିଆ କଥା ବନ୍ଦ କର, ଚାଲ ପୋଲିସ ଷ୍ଟେସନ ଚାଲ।
ରହ ଧାରା, ମୁଁ ହଉଛି ତୋର ପ୍ରକୃତ ମା। ମୁଁ ହଉଛି ତୋର ପ୍ରକୃତ ମା, ଆଉ ତୁ ମୋ ଝିଅ। ଏ ମୀନା ତୋ ମା ନୁହେଁ, ତୁ ତା ପେଟରୁ ନୁହେଁ, ମୋ ପେଟରୁ ଜନ୍ମ ହେଇଛୁ। ହେ ମୀନା, ମୀନା ଆଜି ପର୍ଯ୍ୟନ୍ତ ଏ ସତ ତୋଠାରୁ ଲୁଚେଇ ରଖିଥିଲା। ସିଏ ଏ ସତ ତତେ ଜଣେଇନି ଧାରା, ତୋର ଏ ମାର ସତ ତୋଠାରୁ ଲୁଚେଇକି ରଖିଛି।
ଆଚ୍ଛା ରାହୁଲ, ମୁଁ ଜାଣିନି ତମେ ଏଠିକି କାହିଁକି ଆସିଛ ଆଉ ତମ ଛାତି ତଳେ କି ରହସ୍ୟ ଲୁଚେଇକି ରଖିଛ, କିନ୍ତୁ ମୁଁ ଗୋଟେ କଥା ତୁମକୁ ନିଶ୍ଚୟ କହିବାକୁ ଚାହେଁ।
କୁହନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ଆଗରେ ଦୁନିଆର କାହା ଇଚ୍ଛା କାମ କରିବନି। ଯଦି ସେ ଚାହିଁବେ ତାହେଲେ ତୁମେ ଏଠି ସାରା ଜୀବନ ରହି ତାଙ୍କ ସେବା କରିପାରିବ, କିନ୍ତୁ ଯଦି ପ୍ରଭୁ ନ ଚାହିଁବେ ତାହେଲେ ତୁମକୁ ଫେରିବାକୁ ପଡ଼ିବ। ପ୍ରଭୁଙ୍କ ଇଚ୍ଛା ବିନା ତୁମେ ଏଠି ଦଣ୍ଡେ ମୁହୂର୍ତ୍ତେ ବି ରହିପାରିବନି, କିଛି ବି ହେଇପାରେ। ସେ ହିଁ ତ ସଂସାରକୁ ପାଳିଛନ୍ତି, ତାଙ୍କ ଆଗରେ ଅନ୍ୟ କେହି ବଡ଼ ନୁହେଁ।
ମା, ମା, ଏ ଲୀଲା ଆଣ୍ଟି ଏମିତି କଣ କହୁଛନ୍ତି? ମା, ଦେଖ ମା, ତୋ ସାମ୍ନାରେ ସେ କଣ କହୁଛନ୍ତି? ମୋ ମା ସାମ୍ନାରେ ଦେଖ କେତେ କେତେ ମିଛ କହୁଛନ୍ତି ଇଏ, କେତେ ମିଛ କହୁଛନ୍ତି। ଦେଖ ମା, କହ ତୁ ମତେ, କହ, କହ ମତେ। ତୁ ଚୁପ୍ କାଇଁ ଅଛୁ? କିଛି କହୁନୁ କାହିଁକି ତାକୁ? ସେ କେତେ ବଡ କଥା କହିଦଉଛନ୍ତି ତୋ ସାମ୍ନାରେ। କହ ମା, କିଛି ତ କହ ମା। ମା, ମା, ପ୍ଲିଜ ପ୍ଲିଜ, ତତେ ମୋ ରାଣ, ତୁ ଏମିତି ଚୁପ୍ ହେଇକି ରହନି ପ୍ଲିଜ। ତୁ ଯଦି ଏମିତି ଚୁପ୍ ହେଇକି ରହିଲୁ ନା,
ମୁଁ ମରିଯିବି ମା, ମୁଁ ମରିଯିବି ମା। ମୁଁ ଯେବେଠୁ ଆଖି ଖୋଲିକି ଏ ଦୁନିଆକୁ ଦେଖିଛି, ମୁଁ ସେବେଠୁ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, କହ ମା, କହ, ପ୍ଲିଜ ପ୍ଲିଜ, ସତ କହ ମା।
ଆଜି ସବୁ ସତ ତୋ ମା କହିବ ଧାରା, ମୁଁ ତୋ ମା କହିବି।
ନାଇଁ, ମୋ ମା ତମେ ନୁହଁ। ଇଏ ମୋ ମା ଏଇଠି ଅଛି, ସେ ମୋ ପାଖରେ ଅଛି ମୋ ମା। ତମେ ମୋଠୁ ଦୂରରେ ରୁହ, ତମେ ମୋ ମା ନୁହଁ। ମା, ଏ ମା, ତତେ ମୋର ସତ କଣ ମତେ କହ ମା, କହ।
କହିବା ପାଇଁ ଆଉ କିଛି ବାକି ନାହିଁ ରେ ମା। ଲୀଳା ହଉଛି ତୋର ପ୍ରକୃତ ମା।
ଏ ରହସ୍ୟକୁ ଏବେ ସମସ୍ତଙ୍କୁ ଜଣେଇବାର ସମୟ ଆସିଯାଇଛି। ଏବେ ଏ ସତ ସମସ୍ତେ ଜାଣିଦେବେ ଯେ ଧାରା ହେଉଛି ସାଧନା ଆଉ ଆରୁର ନିଜ ଭଉଣୀ ନୁହେଁ, ସେ ହେଉଛି ମୀନାର ସଉତୁଣୀ ଲୀଲାର ଝିଅ। ଆଉ ଏ ସତ ସମସ୍ତେ ଜାଣିବା ପରେ ଏ ଘରେ ତାକୁ ନିଜର ବୋଲି କେହି ବି ଭାବିବେନି। ଆଉ ଏମିତି ବି ଏ ଘରେ ଏବେ ଅମ୍ବର ନାହିଁ, ଆଉ ଏ ସବୁ କରିବାକୁ ମତେ କେହି ବି ଅଟକେଇ ପାରିବେନି କି ବାଧା ଦେଇପାରିବେନି। ୟେସ୍, ଇଏ ହିଁ ହେଉଛି ରାଇଟ୍ ଟାଇମ୍। ଆଉ ହଁ, ଏ ସତ କଥାକୁ ଆଗେ ଆରୁ ଆଉ ସାଧନାକୁ ହିଁ ଜଣେଇବା ପାଇଁ ପଡ଼ିବ।
ଏସବୁ ମିଛ, ଏମିତି ହେଇପାରିବନି। ଏଇ ସ୍ତ୍ରୀ ଲୋକ କେବେ ବି ମୋ ମା ହେଇପାରିବନି। ମିଛ, ମିଛ, ଏସବୁ ମିଛ। ମୁଁ ଏଇସବୁ କଥା ଜମା ଗ୍ରହଣ କରିପାରିବିନି।
ତୁ ଗ୍ରହଣ ନ କରିପାରିଲେ ବି ଇଏ ସତ କଥା।
ନାଇଁ, ଏମିତି କେବେ ବି ହେଇପାରିବନି। ଯୋଉ ସ୍ତ୍ରୀ ଲୋକ ମୋ ଘର ଭାଙ୍ଗି ଦେଇପାରେ, ମୋ ଅମ୍ବର ସରକୁ ମୋଠୁ ଦୂର କରିଦେଇପାରେ, ସିଏ କେବେ ବି ମୋ ମା ହେଇପାରିବନି। ଏବେ ମୁଁ ଠିକ ବୁଝିପାରୁଛି, ତମରି ପାଇଁ, କେବଳ ତମରି ପାଇଁ ମୋ ଅମ୍ବର ସାର୍ ମତେ ଛାଡିକି ଚାଲିଗଲେ।
ଅମ୍ବର ଘର ଛାଡି ଚାଲିଗଲେ?
କେଜାଣି ମୋ ଅମ୍ବର ସାର୍ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ। ହେ ସାଇବାବା, ଏସବୁ କଣ ହେଇଗଲା? ତମେ କେବେ ବି ମୋ ମା ନୁହେଁ। ଏମିତି ଘର ଭାଙ୍ଗୁଥିବା ଲୋକ କେବେ ବି ମମତାର ଦେବୀ ହେଇପାରିବେନି। ମୋ ମୀନା ମାଙ୍କ ପରି ମା ତମେ ସାତ ଜନ୍ମ ଚାହିଁଲେ ବି ହେଇପାରିବନି। ନା, ତମେ ମୋ ମା ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।